ମୁର୍ତୁମା କେନ୍ଦୁଗୁଡ଼ାରୁ ଆମ୍ବାଗୁଡ଼ା ରାସ୍ତା ପାଲଟିଛି ମରଣଯନ୍ତା। ଗ୍ରାମବାସୀଙ୍କ କହିବା ହେଲା, ପ୍ରତିଦିନ 15ରୁ 20 ଜଣ ଛାତ୍ରଛାତ୍ରୀ ସେହି ବିପଦସଂକୁଳ ରାସ୍ତା ତଥା ପୋଲ ଦେଇ ଆମ୍ବାଗୁଡ଼ା ବିଦ୍ୟାଳୟକୁ ଯିବା ଆସିବା କରନ୍ତି। ଗ୍ରାମବାସୀଙ୍କ ଯାତାୟାତ ବି ଲାଗି ରହେ। ପୋଲ ଥିବା ସତ୍ତ୍ୱେ ଲୋକମାନେ ପାଦରେ ଚାଲି ଯାତାୟାତ କରୁଥିବା ଦେଖାଯାଏ, କାରଣ ମୋଟର ସାଇକେଲ କିମ୍ବା ସାଇକେଲରେ ପୋଲ ପାରି ହୋଇପାରିବେ ନାହିଁ। ଗୋଟିଏ ପଟେ ପୋଲର 10 ଫୁଟ ଗାତ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଗ୍ରାମବାସୀଙ୍କ କହିବା ହେଲା, 2 ବର୍ଷ ହେବ ପୋଲଟି ଏମିତି ପଡ଼ି ରହିଛି। ଯନ୍ତ୍ରୀ ଠିକାଦାର ମିଳିମିଶି ନିମ୍ନମାନର କାମ କରି ପଇସା ଚଳୁ କରିଦେଇଛନ୍ତି। ଏତେ ପଇସାର ପୋଲର ଅବସ୍ଥା ଏମିତି, ବର୍ଷେ ପରେ ଭୁଶୁଡ଼ି ପଡ଼ୁଛି। ଆମ୍ବାଗୁଡ଼ାରେ କେହି ମୃତ୍ୟୁବରଣ କଲେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗଲା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ମଧ୍ୟ ଏ ବିଷୟରେ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗ୍ରାମର ପଲ୍ଲୀ ସଭାରେ ବାରମ୍ବାର ଏକଥା ଉଠିଛି। ସରକାରଙ୍କୁ ମଧ୍ୟ ଅଭିଯୋଗ କରିଛନ୍ତି, ହେଲେ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ। ସରପଞ୍ଚଙ୍କୁ ଏ ବିଷୟରେ ଗଣମାଧ୍ୟମ ପ୍ରତିନିଧି ଫୋନ୍ ଯୋଗେ ପଚାରିବାରୁ ଲକ୍ଷ୍ମୀଚନ୍ଦ୍ର ମାଝୀଙ୍କୁ କାମ ଦିଆଯାଇଛି, କିନ୍ତୁ ସେ କରୁନାହାନ୍ତି ବୋଲି ମିଛରେ କହିଥିଲେ, କାରଣ ଲକ୍ଷ୍ମୀଚନ୍ଦ୍ର ମାଝୀ ସେଦିନ ଭଙ୍ଗା ପୋଲ ନିକଟରେ ଉପସ୍ଥିତ ଥିଲେ। ଏପରି ମିଛ କହି ଟାଳୁଛନ୍ତି। ଏଣୁ ବର୍ତ୍ତମାନର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସହ ଆମ ଗଣମାଧ୍ୟମ ପ୍ରତିନିଧି କଥାବାର୍ତ୍ତା କରିଥିଲେ। ଶ୍ରୀ ରଥ ଶୀଘ୍ର ଏହାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିବା ସୂଚନା ଲୋକମାନଙ୍କୁ କୁହାଯାଇଛି।
କାରଣ ପାଇଁ ଏଠି ଛିଡ଼ା ହେଉଛୁ। ଏ ରାସ୍ତା ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମ୍ବାଗୁଡ଼ା ଏବଂ ମୁର୍ତୁମାକୁ ସଂଯୋଗ କରିଥିବା ମୁଖ୍ୟ ରାସ୍ତା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କାରଣ ଏଇ ମାନେ କେନ୍ଦୁଗୁଡ଼ାର ଯେତିକି ପିଲା ଛୁଆମାନେ ଅଛନ୍ତି, ମିନିମମ୍ କିଛି ନା 10ରୁ 15 ଜଣ ପିଲା ଆମ ଆମ୍ବାଗୁଡ଼ା ପ୍ରାଥମିକ ବିଦ୍ୟାଳୟ ପଢ଼ିବା ପାଇଁ ଯାଉଛନ୍ତି। ନା ଖରା, ନା ବର୍ଷା, ନା ଶୀତ, ଏଇ ରାସ୍ତା ଦେଇ ଯିବାକୁ ପଡୁଛି। ଆପଣମାନେ ଦେଖିପାରୁଥିବେ ଯୋଉ ପ୍ରକାର ଖାଲି ହେଇଛି। ଏଇ ଯୋଉ ପୋଲ ଏଇ ଥିଲା, ଏଇଟା ହେଉଛି ଆମର ମୁଖ୍ୟ ନାଳ, ଯେ ମାନେ ଆମ୍ବାଗୁଡ଼ା ମୁର୍ତୁମାକୁ ମାନେ ବିଚ୍ୟୁତ କରିଥିବା ମୁଖ୍ୟ ନାଳ। ମୁଖ୍ୟ ନାଳ ଉପରେ ଯୋଉ ପ୍ରକାର ନିମ୍ନ ମାନର ଯୋଉ ପୋଲ ତିଆରି କରାଯାଇଥିଲା, ତା ଅଳ୍ପ ଦିନ ଭିତରେ ଭୁଷୁଡ଼ି ଯାଇଛି। ଭୁଷୁଡ଼ି ଯିବାର ମିନିମମ୍ କିଛି ନହେଲେ ବି 2ରୁ 3 ବର୍ଷ ଯାଉଛି। ଏଇ ଘଟଣାଟା ମାନେ ସ୍ଥାନୀୟ ସରପଞ୍ଚ, ୱାର୍ଡ ମେମ୍ବର ପ୍ଲସ୍ ଜେଇ ଏବଂ ଅନେକ ବାର ପୋଲିସ ସଭାରେ ବି କୁହାଯାଇଛି, କିନ୍ତୁ ସେମାନଙ୍କର କଣ ମାନେ ଧ୍ୟାନ ନାହିଁ। ମାନେ ଯେଉଁମାନେ ଆଜି ମାନେ ଗାଁର ମଙ୍ଗଳ କରିବା ପାଇଁ, ସ୍ଥାନର ମଙ୍ଗଳ କରିବା ପାଇଁ, ପଞ୍ଚାୟତର ବିକାଶ କରିବା ପାଇଁ ସେମାନେ ପ୍ରତିନିଧିତ୍ୱ କରୁଛନ୍ତି, ସେମାନେ କିଛି ବିଚାର କରିବା କଥା ଯେ ଅମୁକ ଗାଁରେ ଅମୁକ ଜାଗାରେ ଏମିତି ଅସୁବିଧା ହେଇଛି, ତାକୁ ତୁରନ୍ତ ତାର ସମସ୍ୟାର ସମାଧାନ କରାଯାଉ। କିନ୍ତୁ ବାର ବାର କହିବା ସତ୍ତ୍ୱେ ବି ଆମର କିଛି ଦାବି ପୂରଣ ହେଇପାରୁନାହିଁ। ସେଇଥିପାଇଁ ଆମେ ଆଜି ଗଣମାଧ୍ୟମର ଆଶ୍ରୟ ନେବାକୁ ପଡ଼ିଲା ଯେ ଆମକୁ ଏଇ ଅସୁବିଧାରେ ଆମକୁ ଯେମିତି ମାନେ ଆମେ ପାରି ହେଇପାରିବୁ, ଯେ କାର୍ଯ୍ୟଟା ସମ୍ପୂର୍ଣ୍ଣ ଭାବରେ ଭଲ ହେଇପାରିବ। ଯେହେତୁ ଆମକୁ ବର୍ଷା ନାହିଁ, ଖରା ନାହିଁ, ଏଇ ରାସ୍ତା ଦେଇକରି ହିଁ ଆମ୍ବାଗୁଡ଼ାର ମୃତ୍ୟୁ ଶବକୁ ଆମେ ମୃତ୍ୟୁ ନେଇକରି ପୋତିବାକୁ ପଡୁଛି, ଯଦ୍ୱାରା କି ବର୍ଷା ଦିନ ବହୁତ ଅସୁବିଧା ପଡୁଛି। ଖରା ହେଉ, ବର୍ଷା ହେଉ, କାଦୁଅ ରାସ୍ତା ଦେଇକି ଆମେ ସେ ନୀଳଗିରି ନର୍ସରୀ ଭିତରକୁ ନେଇକି ଶ୍ମଶାନକୁ ଯାଉଛୁ। କିନ୍ତୁ ଏଇ କାର୍ଯ୍ୟଟା, ଏଇ ଅସୁବିଧାଟା ସେ ପ୍ରତିନିଧି ମାନେ ୱାର୍ଡ ମେମ୍ବର ହେଉ କିମ୍ବା ସରପଞ୍ଚ ହେଉ କିମ୍ବା ଜେଇ ହେଉ କିମ୍ବା ଅନ୍ୟାନ୍ୟ କୌଣସି ପ୍ରତିନିଧି ହୁଅନ୍ତୁ, ସେମାନେ କିଛି ମାନେ ଭାବିବା କଥା ଯେ ଏଇ କାର୍ଯ୍ୟ ଆମର ଦ୍ୱାରା କରିବା ଉଚିତ, କିନ୍ତୁ ସେଇ କାର୍ଯ୍ୟଟା ହେଇପାରୁନାହିଁ। ତା ଶେଷରେ ଆମେ ଗାଁ ବାଲା ଉଭୟ କେନ୍ଦୁଗୁଡ଼ା, ଆମର ମୁର୍ତୁମା କେନ୍ଦୁଗୁଡ଼ା ପ୍ଲସ୍ ଆମର ଆମ୍ବାଗୁଡ଼ାର ସ୍ଥାନୀୟ ବାସିନ୍ଦା ଆସିକି ଆମେ ଗଣମାଧ୍ୟମକୁ ଡାକିକି ଆଜି ଏଇ କାର୍ଯ୍ୟ କରିବା ପାଇଁ ଆପଣମାନଙ୍କୁ ଜଣାଇବା ପାଇଁ ବାଧ୍ୟ ହେଲୁ।
ମୋ ନାମ ହେଉଛି ଲକ୍ଷ୍ମୀଚନ୍ଦ୍ର ପତ୍ରା, ଆମ୍ବାଗୁଡ଼ା ସ୍କୁଲ କମିଟି ପ୍ରେସିଡେଣ୍ଟ ସାର୍। ଆଉ ସମସ୍ୟା ହେଉଛି ଯେ ଆମ୍ବାଗୁଡ଼ା ସ୍କୁଲ ରାସ୍ତା ବି ଭଲ ନାହିଁ। ଆମ୍ବାଗୁଡ଼ା ପିଲାମାନେ ପଢୁଛନ୍ତି ଆମ ସ୍କୁଲରେ, ଆଉ ମୁର୍ତୁମା କେନ୍ଦୁ ସାହିର ପିଲାମାନେ ଅଛନ୍ତି 10-15 ଜଣ ପଢ଼ିବା ଲାଗି ଆମ୍ବାଗୁଡ଼ା ସ୍କୁଲରେ ଆସୁଛନ୍ତି। ଆମ ସେ ବର୍ଷା ଦିନେ ବେଶୀ ଅସୁବିଧା, ବର୍ତ୍ତମାନ ଏବେ ମଧ୍ୟ ଅସୁବିଧା। ଏଇ ଯୋଉ ପୁଲିଆ ଅଛି, ପୁଲିଆ ଭାଙ୍ଗି ଯାଇଛି। ଭାଙ୍ଗିବା ଲାଗି ତୁରନ୍ତ ମୁଁ ସ୍ଥାନୀୟ ଆମର ସରପଞ୍ଚ ମହାଦେବକୁ ବି କହିଲି, ଆଉ ବିଡିଓ ସାର୍କୁ ବି କହିଲି, ଆଉ ଜେଇ ସାର୍କୁ ବି ମୁଁ ନିଜେ ଫୋନ କରିକି ଜଣାଇଲି। ଜେଇ କହିଲେ ହବ ବୋଲିକିରି କହିଲେ। ମୁଁ କୋଉ ଜେଇ ବୋଲେ ଆମର ସିଏ ଖେମୁଡ଼ି ଜେଇ, ତାକୁ ବି କୁହାହେଇଛି। ହେଲେ ତିଆର କେବେ କେତେବେଳେ ହବ? ଆମର କଥା ତ କିଏ ଅଫିସର ଆମର ଖାତିର କରୁନାହାନ୍ତି। ଆଉ ଆମ ଗାଁରେ ଯେକୌଣସି ଲୋକ ମରିଗଲେ ପୋତବା ଲାଗିକିରି ଆମେ ନେଉଛୁ, ମୃତ୍ୟୁ ମଶାନ ପଦା ଅଛି, ସେଇଠି ନେବା ଲାଗି ବି ଆମର ଅସୁବିଧା। ତାକୁ ନେବା ହେଲେ ସେ ଲତା ବନ୍ଧା ଗୋଟେ ସେ ପାଣି ଭିତରକୁ ଆମେ ନେଇଯାଉଛୁ, ବହୁତ କଷ୍ଟ ହଉଛି।
ଆଉ ଏଠି କେତେ ଦୁର୍ଘଟଣା ବି ହେଇଛି ସାର୍। ଦୁର୍ଘଟଣା କେତେ ଥର ହେଲା। ଗାଈ ଗୋଟେ ପଡ଼ିଥିଲା ଏଠି, ଆମେ ସେ କୋଦାଳ ଆଣିକରି ସେ ମାଟି ଖୋଲିକରି ଗାଈକୁ ବାହାର କଲୁ। ଆଉ ସେ ଜଣେ ଲୋକ ମରିଥାନ୍ତା, ସେଦିନ ତୁରନ୍ତ ପଳାଇ ଆସିଲି। ଆଉ ସେ ଲୋକ ମେଡିକାଲ ବି ଟ୍ରିଟମେଣ୍ଟ କରାହେଇଛି।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ସୁରେନ୍ଦ୍ର ପାତ୍ର ସାର୍।
କୋଉ ଗାଁ?
ଆମ୍ବାଗୁଡ଼ା।
ପଞ୍ଚାୟତ?
7 ନମ୍ବର ପଞ୍ଚାୟତର ଆମ୍ବାଗୁଡ଼ା 7 ନମ୍ବର ୱାର୍ଡ ମେମ୍ବର ସାର୍।
କଣ ଅସୁବିଧା ଗାଁର?
ଗାଁର ନାହିଁ ସାର୍, ସମସ୍ତେ ମୁଁ ନେଇକି ଦେଖ ପୋଲିସ ସେବା ମିଟିଂରେ ନେଇକି ସାର୍, ମୁଁ ଦେଖ 3 ବର୍ଷ ହେଇଯାଇଛି, ହେଲେ ବି ମୁଁ ପୋଲିସ ସେବାରେ ମୁଁ ଦେଇଛି ଲେଖି ଲେଖି ନେଇକି ପର୍ଯ୍ୟନ୍ତ ହବ ହବ ବୋଲିକରି କହୁଛନ୍ତି। ସରପଞ୍ଚ ମାଧବ ବି କହୁଛନ୍ତି ବୋଲିବା କଥା, ଏବେ ବି ପର୍ଯ୍ୟନ୍ତ ହେଇନାହିଁ ଏ ପୁଲିଆଟା।
ଅସୁବିଧା କଣ ଅଛି?
ଅସୁବିଧା ସାର୍ ଦେଖନ୍ତୁ ବୋଲେ ଆମର ପିଲା ଛୁଆମାନେ କେନ୍ଦୁଗୁଡ଼ାରେ ଅଛି 20-25 ଜଣ, ସେମାନେ ଏବେ କେମିତି ଚଳିବେ? ଛୋଟିଆ ଲୋକ ତ ସେମାନେ ସ୍କୁଲରେ ଯାଉଛନ୍ତି ତ ସେମାନେ।
ଉମରକୋଟରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।